ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସର ଗୋଟେ ଗୋଟେ କର୍ମୀ। କୁଆଡ଼େ ନେଉଛି ଆମକୁ ଜଣା ନାହିଁ, କ'ଣ କରିବେ କ'ଣ ନାହିଁ ସେ ସମୟ କହିବ। କଂଗ୍ରେସ କିଛି ବିଧାନସଭା ଚାଲୁନି, ବିଧାନସଭା ବନ୍ଦ, ଆଉ ଗୋଟେ ବିରୋଧୀ ଦଳ ବାହାରେ। ତେଣୁ ସରକାରକୁ ଲଜ୍ଜା ଲାଗିବା କଥା। ବିନା କାହାକୁ ନେଇ ଚାଲିବ? ବିନା ବିରୋଧୀରେ ବର୍ତ୍ତମାନ ସରକାର ବିଧାନସଭା ଚଲେଇଛନ୍ତି। ତେଣୁ ତାର ଉତ୍ତର ସରକାର ହିଁ ରଖିବେ। ତେଣୁ ଦୁଃଖର ବିଷୟ, କୋଉଠିକି ନେଉଛନ୍ତି ଦେଖିବା। ମୁଁ ପଚାରିଛି, ରସୁଲଗଡ଼ ନେଉଛ ନା କଟକରେ ନେଇ ଛାଡ଼ିବ? ବୋଧେ ଆମକୁ ବୁଲା ଗୋରୁ ଭାବିଛନ୍ତି ଏ ସରକାର। ବୁଲା ଗୋରୁ ହିସାବରେ ନେଇଯାଉଛନ୍ତି, କୋଉଠି ରାଜରାସ୍ତାରେ ଛାଡ଼ିଦେବେ ଭାବିଛି। ନହେଲେ ରାତି 2:30 ବେଳେ କାଲି ଟେକି ଆଣିକି ରାଜରାସ୍ତାରେ ଛାଡ଼ି ପଳେଇଗଲେ। ଏଇଟା ଦୁଃଖର କଥା, ଲଜ୍ଜାର କଥା। ତେଣୁ ସରକାର ସଚେତନ ହେବା ଦରକାର ଅଛି। ସମୟ କହିବ ସରକାରର କ'ଣ ସ୍ଥିତି ହବ ନ ହବ, ସମୟ କହିବ। ନିଶ୍ଚିତ ଆପଣ ଦେଖନ୍ତୁ, ଗଣତନ୍ତ୍ର ଜବାବ ଦେବ, ଲୋକମାନେ। ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସର ଗୋଟେ ଗୋଟେ କର୍ମୀ। କୁଆଡ଼େ ନେଉଛି ଆମକୁ ଜଣା ନାହିଁ, କ'ଣ କରିବେ କ'ଣ ନାହିଁ ସେ ସମୟ କହିବ। କଂଗ୍ରେସ କିଛି ବିଧାନସଭା ଚାଲୁନି, ବିଧାନସଭା ବନ୍ଦ, ଆଉ ଗୋଟେ ବିରୋଧୀ ଦଳ ବାହାରେ। ତେଣୁ ସରକାରକୁ ଲଜ୍ଜା ଲାଗିବା କଥା। ବିନା କାହାକୁ ନେଇ ଚାଲିବ? ବିନା ବିରୋଧୀରେ ବର୍ତ୍ତମାନ ସରକାର ବିଧାନସଭା ଚଲେଇଛନ୍ତି। ତେଣୁ ତାର ଉତ୍ତର ସରକାର ହିଁ ରଖିବେ। ତେଣୁ ଦୁଃଖର ବିଷୟ, କୋଉଠିକି ନେଉଛନ୍ତି ଦେଖିବା। ମୁଁ ପଚାରିଛି, ରସୁଲଗଡ଼ ନେଉଛ ନା କଟକରେ ନେଇ ଛାଡ଼ିବ? ବୋଧେ ଆମକୁ ବୁଲା ଗୋରୁ ଭାବିଛନ୍ତି ଏ ସରକାର। ବୁଲା ଗୋରୁ ହିସାବରେ ନେଇଯାଉଛନ୍ତି, କୋଉଠି ରାଜରାସ୍ତାରେ ଛାଡ଼ିଦେବେ ଭାବିଛି। ନହେଲେ ରାତି 2:30 ବେଳେ କାଲି ଟେକି ଆଣିକି ରାଜରାସ୍ତାରେ ଛାଡ଼ି ପଳେଇଗଲେ। ଏଇଟା ଦୁଃଖର କଥା, ଲଜ୍ଜାର କଥା। ତେଣୁ ସରକାର ସଚେତନ ହେବା ଦରକାର ଅଛି। ସମୟ କହିବ ସରକାରର କ'ଣ ସ୍ଥିତି ହବ ନ ହବ, ସମୟ କହିବ। ନିଶ୍ଚିତ ଆପଣ ଦେଖନ୍ତୁ, ଗଣତନ୍ତ୍ର ଜବାବ ଦେବ, ଲୋକମାନେ।